ଦକ୍ଷିଣ ଓଡ଼ିଶାରେ ମୋଦିଙ୍କ ପାୱାର ଶୋ। ବ୍ରହ୍ମପୁର ଏବଂ ନବରଙ୍ଗପୁରରେ ବିଜୟ ସଂକଳ୍ପ ସମାବେଶ। ପ୍ରଧାନମନ୍ତ୍ରୀଙ୍କୁ ଏୟାରପୋର୍ଟରେ ବିଜେପିର ଭବ୍ୟ ସ୍ୱାଗତ। ବିମାନବନ୍ଦରରୁ ସିଧା ଗଲେ ରାଜଭବନ। ରାତିରେ ପ୍ରସ୍ତୁତ ହେଲା ରଣନୀତି। ଆଜି କଳାହାଣ୍ଡି ଗସ୍ତରେ ମୁଖ୍ୟମନ୍ତ୍ରୀ। 7 ନିର୍ବାଚନ ମଣ୍ଡଳୀ ଏବଂ ଲୋକସଭା ଆସନ ପାଇଁ ନିର୍ବାଚନ ପ୍ରଚାର କରିବେ ବିଜେଡିର ମୁଖ୍ୟ ଷ୍ଟାର ପ୍ରଚାରକ ନବୀନ। ଭବାନୀପାଟଣା ଓ ଖଡ଼ିଆଳରେ ଦୁଇଟି ଜନସଭା। ସୁବର୍ଣ୍ଣପୁର ଜିଲ୍ଲା 57 ନମ୍ବର ଜାତୀୟ ରାଜପଥରେ ଦୁର୍ଘଟଣା। ଖମ୍ବେଶ୍ୱରୀ ପାଲିଠାରେ ଓଲଟିଲା ଭୁବନେଶ୍ୱରରୁ ବଲାଙ୍ଗୀର ଯାଉଥିବା ସାଇରାଜ ବସ୍। 7 ଯାତ୍ରୀ ଆହତ, 3 ଗୁରୁତର। ବଡ଼ ଅଘଟଣରୁ ଅଳ୍ପକେ ବର୍ତ୍ତିଗଲେ 40 ଯାତ୍ରୀ। 21 ଦିନ ହେଲା ଜଳୁଛି ଓଡ଼ିଶା। 45 ଡିଗ୍ରୀ ସେଲସିୟସରେ ଫୁଟିଲା ଟିଟଲାଗଡ଼। 44 ଡିଗ୍ରୀ ପାର କଲା ରାଜ୍ୟର 6 ସହର। ଆଭ୍ୟନ୍ତରୀଣ ଓଡ଼ିଶାରେ ଝାଞ୍ଜି ମାଡ଼। ଗୁଳୁଗୁଳିରେ କଲବଲ ଉପକୂଳବାସୀ। କାଲିଠୁ ବର୍ଷା, କମିପାରେ ଯନ୍ତ୍ରଣା। ଆଜି ପ୍ରକାଶ ପାଇବ ଆଇସିଏସ୍ଇ ରେଜଲ୍ଟ। 11ଟାରେ ବାହାରିବ ଉଭୟ ଦଶମ ଏବଂ ଦ୍ୱାଦଶ ଶ୍ରେଣୀ ପରୀକ୍ଷା ଫଳ। www.cisce.organizationରେ ଉପଲବ୍ଧ ହେବ ସ୍କୋର କାର୍ଡ। ଡାଉନଲୋଡ୍ କରିପାରିବେ ଛାତ୍ରଛାତ୍ରୀ। 10 ଯାଏଁ ରିଚେକିଂ ସୁବିଧା। ଜୁଲାଇରେ ଇମ୍ପ୍ରୁଭମେଣ୍ଟ ପରୀକ୍ଷା। ଆଜିଠୁ ଓଜେଇଇ ପରୀକ୍ଷା ଦେବେ 65,742 ଶିକ୍ଷାର୍ଥୀ। ମେ 10 ଯାଏଁ 3ଟି ସିଫ୍ଟରେ ହେବ ପରୀକ୍ଷା। ରାଜ୍ୟରେ 57 ଏବଂ ରାଜ୍ୟ ବାହାରେ 3 ପରୀକ୍ଷା କେନ୍ଦ୍ର। ଏଲ୍ଟେକ୍ ଏବଂ ଭି ଫାର୍ମା ନାମଲେଖା ପାଇଁ ସର୍ବାଧିକ ପରୀକ୍ଷାର୍ଥୀ।